ନିଖିଳ ଓଡ଼ିଶା ସ୍ବାୟତ୍ତ ଶାସନ ଦିବସ ଅବସରରେ ଦାଣ୍ଡି ଯାତ୍ରାର ଉଦଘାଟନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ନିଖିଳ ଓଡ଼ିଶା ସ୍ବାୟତ୍ତ ଶାସନ ଦିବସ ଅବସରରେ ଢେଙ୍କାନାଳ ଷ୍ଟାଡିୟମ ଠାରେ ଦାଣ୍ଡି ଯାତ୍ରାର ଉଦଘାଟନ କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଉଦ୍ଘାଟନ ଉତ୍ସବରେ ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ପୌର ନିର୍ବାହୀ ଅଧିକାରୀ ସୁକାନ୍ତ ଚନ୍ଦ୍ର ବେଉରା, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାଶ, ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର, ସମସ୍ତ କାଉନସିଲର ଭାଇଭଉଣୀ ଓ ସମସ୍ତ ପୌରପାଳିକା କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ସ୍ୱାୟତ୍ତ ଶାସନ ଅବସରରେ ମୁଁ ଆଜି ବିଭିନ୍ନ ପ୍ରୋଜେକ୍ଟକୁ ଶିଳାନ୍ୟାସ କରିବାକୁ ଆସିଛି ଏବଂ କିଛି ଉଦ୍ଘାଟନ କରିବାକୁ ଆସିଛି। ବହୁତ ଖୁସି ଲାଗିଲା ଯେ ଯେଉଁ ବସଷ୍ଟାଣ୍ଡ ଛକକୁ ରିମଡେଲିଂ କରାଯିବ, ଗୋଟେ ବଡ଼ ଘଣ୍ଟା ଲାଗିବ, ସେଇଟା ବହୁତ ଭଲ ଲାଗିଲା, କାହିଁକି ନା ସେଇଟା ଆବଶ୍ୟକ ଥିଲା। ଆଉ ସବୁଠୁ ଭଲ ଲାଗିଲା ଆମର ଢେଙ୍କାନାଳର ପହଚାନ ଡେଙ୍କା ଶବର ନାଁରେ ଢେଙ୍କାନାଳ ହେଇଛି। ଡେଙ୍କା ଶବରଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ବସଷ୍ଟାଣ୍ଡ ପାଖରେ, ତାକୁ ମଧ୍ୟ କରାଗଲା। ପୌରପାଳିକା ବଡ଼ ଚିନ୍ତା କରି, ବହୁତ ଚିନ୍ତା କରି ସବୁ କାର୍ଯ୍ୟକ୍ରମ କରିଛନ୍ତି। ଇଏ ଦାଣ୍ଡି ଯାତ୍ରାର ଯେଉଁ ପ୍ରତିମୂର୍ତ୍ତି ମଧ୍ୟ ଆଜି ବଡ଼ ସୁନ୍ଦର ହେଇଛି, ପାଣି ଫାଣି ବାହାରୁଛି, ସନ୍ଧ୍ୟାବେଳେ କୌଣସି ଲାଇଟ୍ ଫାଇଟ୍ର ବ୍ୟବସ୍ଥା ହେଇଛି, ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ସହିତ ଆଉ ଗୋଟେ ଦୁଇଟା ଘୋଷଣା ମୁଁ କରିବାକୁ ଚାହୁଁଛି। ଆମର ମହିଷାପାଟ ପାଖରେ 20 ଏକର ଜାଗାରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ଯେଉଁଥିରେ କି 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆମକୁ ପ୍ରଦାନ କରିଛନ୍ତି, ସେଇଟା ହେବ। ଆଉ ଦ୍ୱିତୀୟ କଥା ହେଲା, କପିଳାସ ଗଲାବେଳକୁ ବାଁ ସାଇଡ଼୍ରେ ଯେଉଁ କାଜୁ ବଗିଚା ଅଛି, 150 ଏକର ଜାଗା ଭିତରେ ଗୋଟେ ସାଇନ୍ସ ସିଟି ହେବ। ସାଇନ୍ସ ସିଟି ବହୁତ ବଡ଼ ପ୍ରୋଗ୍ରାମ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।